ମାଂସ ଆଉ କ'ଣ, ଇଲିଶି ମାଛ। ଚିକେନଟା ମୁଁ ମନା କନି, ଆଣିବାକୁ ଦେଲିନି। କାଲି ହେବ ଆମର ମଟନ୍ ନା ଶ୍ଲୋକ? ଚାଲ, ରଜ ସପିଂ ଆମର ଚାଲିଛି।
Daddy, Daddy. One Can this?
Is this?
Oh, look.
Yeah. What is this?
I don't know.
You know?
Glass missing. Not ginger.
ଦେଖିଦେବା। ସି ଫ୍ରେଣ୍ଡସ୍, ପାନ। କାଲି ପାନର ଯାହା ରହିବା ଜିନିଷ ଓ ସବୁ ଆଣିଛନ୍ତି। ୱାଓ, କାଲି ଆମେ ପାନ ଖାଇବୁ। ଚାଲ ଯିବା।
What?
ଦେଖିଲୁ, ଭଲ ହେଇଛି ନା ଏଇଟା ବାବା? ଭଲ ହେଇନି? ଓକେ, ଦିଅନ୍ତୁ, ସେଇ ପ୍ୟାଣ୍ଟଟା ଭଲ ଦେଖାଯାଉଛି।
No, I love that, Mama.
You love that?
Hi friends, welcome back to my channel. Friends, ଏବେ ମୁଁ ଗୋଟେ ସପ୍ରେ ଅଛି, ମାନେ ଗୋଟେ ହଲାଲ ସପ୍ରେ, ଯେଉଁଠି ଚିକେନ୍, ମଟନ୍, ମାଛ ସବୁ ମିଳେ। ତ ପୁଅ ଟିକେ କାଖ ହେଇଛି, ଯେହେତୁ ସେ ଗାଡ଼ିରେ ଶୋଇପଡ଼ିଥିଲା, ତ ଜଷ୍ଟ ଉଠିଲା, ଟିକେ ମାନ୍ଦା ଥିଲା, ତ ସେ ଲାଗି କହିଲା କାଖ ହେବ। ୟୁଜୁଆଲି ସେ ପୁରା ଚାଲେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ତାକୁ କାଖେଇକି ଯେତିକି ଟିକେ ଟିକେ ଭିଡ଼ିଓ ରେକର୍ଡ଼ କରିପାରିବି। ତ ଏଇଠି ମୁଁ ଟିକେ ଭାବିଲି ଟିକେ ରେକର୍ଡ଼ କରିବି। ତ ଆଉ ସବୁ ଯୁଆଡ଼େ ଯାଇଛୁ ସବୁ ମୁଁ ତ ମାନେ ଭିଡ଼ିଓ କରିପାରିବିନି। ତ ଏଇଠୁ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ଏଠି କେମିତି ମାନେ ମଟନ୍ ମିଳେ, ଫିସ୍ ମିଳେ ଏଇଠି କ'ଣ କେମିତି, ମୁଁ ଟିକେ ଟିକେ ଦେଖାଉଛି। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡ, କେତେ ବଡ଼ ବଡ଼ ଫ୍ରିଜର୍ ସବୁ। ଆଉ ଏଗୁଡ଼ା ତ ନର୍ମାଲ୍ ଦୋକାନ, ମାନେ ଏଇଟା ଗୋଟେ ପାକିସ୍ତାନୀ ଦୋକାନ ଆକ୍ଚୁଆଲି। ତ ମାନେ ଏଠି ଇଣ୍ଡିଆନ୍ ଆଉ ପାକିସ୍ତାନୀ ଜିନିଷ ସବୁ ମିଳେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଫ୍ରିଜର୍ ତା ଦେହରେ ସବୁ ରୁହେ। ତ କାଲି ଆମର ଆକ୍ଚୁଆଲି ମଟନ୍ ହେବ। ତ ହଜବେଣ୍ଡ କିନ୍ତୁ କାଲି ଟ୍ୟୁଜଡ଼େ ଖାଆନ୍ତିନି, ଆଉ ମଟନ୍ ବି ୟୁଜୁଆଲି ସେ ଖାଆନ୍ତିନି। ତ ସିଏ କହିଲେ, ରୋହି ମାଛ ତ ୟୁଜୁଆଲି ସବୁବେଳେ ଖିଆ ହୁଏ, ତ ବହୁତ ଦିନ ହେଲାଣି, ମାନେ ଇଲିଶି ମାଛଟା ବହୁତ ଦିନ ହେଲା ଆମେ ଖାଇନୁ, ନେଇନାହାନ୍ତି। ତ ତାଙ୍କ ପାଇଁ ସ୍ପେଶାଲ୍ ଇଲିଶି ମାଛ ଯିବ ଆଉ ଆମର ମଟନ୍। ତ ଚାଲନ୍ତୁ ଦେଖିବା କ'ଣ କେମିତି ମାନେ ଜିନିଷ। ତ ଚିକେନ୍ ବି ହଜବେଣ୍ଡ ଉଠାଉଥିଲେ, ତ ଚିକେନ୍ ଆଣିଥିଲେ, ବଟ୍ ମୁଁ ପୁଣି ଫେରେଇଦେଲି। ଏତେ ଜିନିଷ କିଏ ଖାଇବ ଯେ, ଛୁଆ ଟିକେ ଟିକେ ଖାଇବେ, ଆଉ ମୁଁ ତ ଏମିତି ଚିକେନ୍ ଏତେ ଭଲ ପାଏନି। ତ ସେ ଲାଗି ଚିକେନ୍ଟା ମୁଁ ମନା କରିଦେଲି ଆଣିବା ପାଇଁ। ତ ଚାଲନ୍ତୁ ଦେଖାଉଛି, ମାନେ ଏଇଠି ଆକ୍ଚୁଆଲି କେମିତି କେତେ ବଢ଼ିଆ ସେ ମାନେ ମଟନ୍, ଚିକେନ୍ ଯାହା ବି ମାନେ ଫିସ୍ କେତେ ବଢ଼ିଆ ସେ ସେମାନେ କାଟିକି ରଖୁଛନ୍ତି। ଏଗୁଡ଼ା ଆକ୍ଚୁଆଲି ବିଫ୍, ମାନେ ଗାଈ ମାଂସ ଗୁଡ଼ା ଅଲଗା, ସେଟା ଗୋଟେ ଅଲଗା ସେକ୍ସନ୍। ତ ଏଠି ମାନେ ମୁଁ ଦେଖାଉଛି, ଏଇଠି ସବୁ ମାନେ ଲେଖିଛନ୍ତି କେଉଁଟା କ'ଣ କେତେ ଟଙ୍କା, ମାନେ ଫ୍ରେଶ୍ କ'ଣ, କେଉଁଟା ଫ୍ରୋଜେନ୍, ତ କେଉଁଟା କ'ଣ ପ୍ରାଇସ୍ ସବୁ ସେମିତି କରିଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ସେମାନେ କେତେ ବଢ଼ିଆ ସେ କଟ୍ କରିକି ଦେବେ ଆମର ଏଇଖିଣା। ମାନେ ମଟନ୍ଟା ତ ଅଲରେଡ଼ି କଟା ବୋଧେ ହେଇଯାଇଛି କି କ'ଣ, ମୁଁ ତ ଜାଣିନି। ମୁଁ ଏତେ ଆସିନି ଆକ୍ଚୁଆଲି ଏଠିକି ଫ୍ରେଣ୍ଡସ୍, ମାନେ ମୋତେ ଏଠିକି ଆସିଲେ ମୁଁ ଆଉ ଖାଇପାରିବିନି। ତ ମୁଁ ଆଜି ଟିକେ ପଳେଇ ଆସିଲି, ଭାବିଲି ଟିକେ ସେୟାର କରିଦେବି। ତ ଦେଖନ୍ତୁ, ସେଠି ଭିତରେ ସବୁ ମେସିନ୍, କେତେ ବଡ଼ ବଡ଼ ମେସିନ୍ ଲାଗିଛି, ସେଇଥିରେ ହିଁ ସବୁ କଟା ହୁଏ। ଦେଖିବେ, ଆମେ ଏଇଖିଣା ଯେଉଁ ଫିସ୍ଟା ନେବୁ, ଇଲିଶି ଫିସ୍ଟା, ତ ଇଲିଶି ମାଛଟାକୁ ଦେଖିବେ କେତେ ବଢ଼ିଆ ସେ ମେସିନ୍ରେ କଟ୍ କରିଦେବ। କିଛି ମାନେ ତାଙ୍କୁ ଟେନସନ୍ ନେବାର ନାହିଁ। କେତେ ବଢ଼ିଆ ସେ ସେଇଟା କାଟିଦେବେ। ଦେଖନ୍ତୁ ଏବେ ବହୁତ ବଢ଼ିଆ ମାନେ ଟେକ୍ନିକ୍, ବଡ଼ ବଡ଼ ମେସିନ୍ ସେଗୁଡ଼ା ଲାଗିଛି ତିନି ଚାରିଟା ସେଠି, ସେମାନେ ପୁରା କଟ୍ କରିଦେବେ। ଏଇଟା ଆଣିକି ଆମକୁ ମଟନ୍ଟା ଦେଇଦେଲେ। ତ ମଟନ୍ ଆମେ ବହୁତ ବେଶୀ ନେବୁନି, 2-3 ପାଉଣ୍ଡ ହିଁ ନେବୁ, କାରଣ ଛୁଆ ଟିକେ ଟିକେ ଖାଇବେ। ମୁଁ କେତେ ମାନେ ବେଶୀ ତ ମୁଁ ଖାଏନି। ତ ଏବେ ଦେଖନ୍ତୁ, ମାନେ ଫିସ୍, ମାନେ ଯେଉଁ ଆମର ଇଲିଶି ମାଛଟା କେତେ କେମିତି କଟା ହେଉଛି, କେତେ ଇଜିରେ। ମାନେ ଏଠି ପୁରା ଲୁହା ବ୍ଲେଡ଼୍ ଲାଗିଛି, ସେ ଖାଲି ମାଛଟାକୁ ସେଥିରେ ମାନେ ଦେଖାଉଛନ୍ତି, ଆଉ ସେ ପୁରା ବଢ଼ିଆ ସେ ସାଇଜ୍ ହେଇକି ପିସ୍ ପିସ୍ କଟିଯାଉଛି ପୁରା କେତେ ବଢ଼ିଆ ସେ।
ଟେକ୍ନୋଲୋଜି ମାନେ କେତେ ଇଜି ସବୁ କରିଦିଏ ଆମ। ମାନେ ଫ୍ରେଣ୍ଡସ୍, ମଟନ୍ ଠାରୁ ଇଲିଶି ମାଛଟା ବେଶୀ ପ୍ରାଇସ୍। ଏଠି ତ ପାଉଣ୍ଡରେ ବିକ୍ରି ହୁଏ। ତ ମାନେ ଗୋଟେ ପାଉଣ୍ଡକୁ ଇଲିଶି ମାଛଟା $15 ହେଲା ବେଳେ ମଟନ୍ଟା ହେଉଛି $10 ପର୍ ପାଉଣ୍ଡ। ମାନେ ଇଲିଶି ମାଛର ପ୍ରାଇସ୍ ଏଠି ବେଶୀ। ମାନେ ଇଣ୍ଡିଆ ପ୍ରାଇସ୍ରେ କନଭର୍ଟ କରିଦେବେ କେତେ ଟଙ୍କା ହେଉଛି। ତ ଏମିତି ଏଇ ଜଷ୍ଟ ଟିକେ ମୁଁ ଆଉ ଯାହା ଦରକାର ମୋର, ମାନେ ଇଣ୍ଡିଆନ୍ ମସଲା ଆଉ ବିରି, ଏମିତି ସବୁ ଯାହା ସୁଜି, ଏଗୁଡ଼ା ସବୁ ମୁଁ ନେଇକି ଏବେ ପଳେଇବି। ଆଉ ଦେଖିବେ, ମାନେ ପୁରା ଆମର ଏଠି ଦେଖିବାକୁ ମାନେ ଆମର ଯେମିତି ପୁରା ଛୋଟ ଛୋଟ ଶୁଖୁଆ ବିକ୍ରି ହୁଏ, ତ ଏଇଠି ସେମିତି ଶୁଖୁଆ ବି ଅଛି। ମାନେ ପ୍ୟାକେଟ୍ ହେଇକି ଶୁଖୁଆ ବି ମାନେ ସେମାନେ ବିକ୍ରି କରୁଛନ୍ତି। ଆଉ ମୁଁ ଦେଖନ୍ତୁ, ଏଠି ଆଶୀର୍ବାଦ ଅଟା, ସବୁ ଜିନିଷ, ମାନେ ଇଣ୍ଡିଆର ଆଉ ପାକିସ୍ତାନର ଯେତେ ଜିନିଷ ସବୁ ଏଠି ଅଛି। ଧୂପ ଆଉ ସେପଟେ ସବୁ ଭେଜିଟେବଲ୍ ହେଙ୍କା। ଭେଜିଟେବଲ୍ ହେଙ୍କା ତ ଆମେ ଏଠୁ କିଛି ବି ନେଉନା, କାହିଁକିନା ଏଠିକା ଷ୍ଟୋର୍, ମାନେ ଆମେରିକାନ୍ ଷ୍ଟୋର୍ର ଯେଉଁ ଫ୍ରେଶ୍ ଭଲ ଭେଜିଟେବଲ୍ ମିଳେ। ତ ଆମେ ଇଣ୍ଡିଆନ୍ ଷ୍ଟୋର୍ରୁ ଖାଲି ଯାଉ, ଯେତିକି ଇଣ୍ଡିଆନ୍ ଭେଜିଟେବଲ୍ ଲାଇକ୍ କଲରା ହେଙ୍କା, କଲରା, ପୋଟଳ କି ଏମିତି ଶାଗ କିଛି ଏମିତି ଇଣ୍ଡିଆନ୍ ହିଁ ଆଣୁ। ଆଉ ଏଇଟା ଦେଖନ୍ତୁ, ଆଜି ଆଉ ଗୋଟେ ମୁଁ ଝାଡ଼ୁ ନେବି। ତ ଯେତେ ମାନେ ଭ୍ୟାକ୍ୟୁମ୍ କଲେ ବି ଝାଡ଼ୁ, ମାନେ ଏଠି ତ ଭ୍ୟାକ୍ୟୁମ୍ କ୍ଲିନର୍ରେ ସମସ୍ତେ ମାନେ ଇଏ କରନ୍ତି, ବଟ୍ ମୁଁ ବି କରେ, ବଟ୍ ଝାଡ଼ୁ ବେଳେବେଳେ ଟିକେ ମାନେ ଦେବାକୁ ଭଲ ଲାଗେ। ଏଇଟା ହେଉଛି ଶୁଖୁଆ, ଯେଉଁଟା କହୁଥିଲି, ଛୋଟ ଛୋଟ ଶୁଖୁଆ। ତ ହଜବେଣ୍ଡ ଆଜି କହୁଥିଲେ ଆଣିବେ ବୋଲି, ମୁଁ କିନ୍ତୁ ମନା କଲି। ମୁଁ କହିଲି, ହେସ୍, ଗନ୍ଧ ହେବ। ସେ ଆଗରୁ ନେଇକି ଖାଇଛନ୍ତି। ତ ଏମିତି ସବୁ ଏଠୁ ଜିନିଷ ନେଇକି ତାପରେ ଦେଖନ୍ତୁ କ'ଣ।
ତ ମୁଁ ଆକ୍ଚୁଆଲି ପାନଟା ଭୁଲି ଯାଇଛି। ହଜବେଣ୍ଡ ଆଉ ଥରେ ପୁଣି ଗଲେ ପାନଟା ନେଇକି ଆସିବାକୁ। ପାନଟା ରଜରେ ପାନ ବିନା ରଜ ହେଇପାରିବନି ନା। ସୋ ଆମେ ପାନଟା ବି ଖାଇବା ନା କାଲି। Yes, I am coming. ଚାଲନ୍ତୁ, ଏଇଟା ଖାଲି ଟିକେ ଦେଖେଇଦେଲି। ଆହୁରି ସବୁ ବହୁତ ଦୋକାନରୁ ବହୁତ ଫଳମୂଳ ସବୁ ବହୁତ ଜିନିଷ ଆସିଛି। ପୁରା ଆମର ପ୍ରିପାରେସନ୍ ଚାଲିଛି। ମୁଁ ଟିକେ ଟିକେ ଦେଖାଉଛି। ଚାଲନ୍ତୁ, ଖୋଲିଦେବା ଆମେ ମାସ୍କ। ଏଠି ଆଉ ଫ୍ରେଣ୍ଡସ୍ କେହି ମାସ୍କ ପିନ୍ଧୁନାହାନ୍ତି, ଆମେ ଖାଲି ପିନ୍ଧୁଛୁ। ମାନେ ଗାଡ଼ିରେ ବସିଗଲେଣି, ହଜବେଣ୍ଡ ଯାଇଛନ୍ତି। ସେଇଟା ହେଉଛି ଗୋଟେ କ୍ୱାଲିଟି ହଲାଲ ମାର୍କେଟ, ଇଣ୍ଡୋ ପାକ୍, ମାନେ ପାକିସ୍ତାନ ଇଣ୍ଡିଆନ ଜିନିଷ ସବୁ।
ଡୋର ବନ୍ଦ କରିଦେଇଛି, ଆମେ ଲଲିପପ୍ ଖାଇଦେଇଛୁ।
ଲଲିପପ୍ ଖାଉଛ? ଓକେ, ଡୋର୍ ଏପଟା କ୍ଲୋଜ୍ କରନା, ଅଣନିଶ୍ୱାସୀ ହେଇଯିବ ନା। ଡାଡି ଏସି ଅନ୍ କରନ୍ତୁ ଆସିକି।
ଓ।
ୱେଟ୍, ସି ପାନ ନେଇକି ଆସିଲ? ପାନ ନେଇକି ଆସିଲ ଡାଡି? ହଁ, ଇଏ କାଲି ପାନ ଖାଇବା।
What is that?
ପାନ is a leaf. ଦେଖିଦେ ପାନ, ପାନ ଟିକେ ଦେଖିଦେ, ଦିଅନ୍ତୁ, ଟିକେ ଦେଖିଦେବା। ସି ଫ୍ରେଣ୍ଡସ୍, ପାନ। କାଲି ପାନର ଯାହା ରହିବା ଜିନିଷ ଓ ସବୁ ଆଣିଛନ୍ତି। ୱା, ମୁଁ ଆଉ ମୋ ପୁଅ ଏବେ ଚାଲିଲୁ ଆଉ ଗୋଟେ ଡ୍ରେସ୍ ଦୋକାନକୁ।
ନାଇଁ।
ମୋ ବେବିର ଡ୍ରେସ୍ ଆସିବ ବି, ରାଇଟ୍? ଦିଦିର ଆଣିବା, ଦିଦିର ବି ଆଣିବା। ଓକେ, ମାମାର ଆଣିବା। ତ ପୁରା ରଜ ସପିଂ ଆମର ହେଉଛି। ଆମେ ଟାର୍ଗେଟ୍ ଏବେ ଯାଉଛୁ, ଛୁଆମାନଙ୍କର ଡ୍ରେସ୍ ଆଣିବୁ। ରଜରେ ନୂଆ ଡ୍ରେସ୍ ବି ପିନ୍ଧିବେ। ରଜ ରଜ। ଚାଲନ୍ତୁ, ଭିତରକୁ ଆମେ ଯାଉଛୁ।
I can my new dress tomorrow.
Yes.
Yay!
Yes.
I love my new dress.
You love your new dress? Okay.
I love it.
ଚାଲନ୍ତୁ, ଦେଖାଉଛି କ'ଣ ଡ୍ରେସ୍ ଆମେ ନେବୁ।
Come on. You want boy dress or girl dress, Baba?
I'm boy dress.
You want boy dress? Huh? Why?
Because I like boy dress.
You like boy dress? Why you like boy dress?
Because I school.
Because you love school? That's fine, but why you want boy dress, Baba?
It's because
Because?
I am prince.
You are prince? Or? Tell me. Tell me, Baba. You're not telling me. Why you like?
I'm Boy.
Oh, you are boy. That I wanted. You are boy? Okay.
Then let's find your dress. Okay? Okay. My boy, my little boy.
Which dress?
That's for Halloween.
ଏଇଟା ଛୋଟ ଛୁଆଙ୍କର।
These are all Halloween.
ଚାଲ, ଆଗକୁ ଚାଲ।
Hey, this is Chucky. I only have that shoe.
You already have that shoe?
Yeah, that's what I like.
Yeah, my baby got here. You got from here, right?
ସେଗୁଡ଼ା ଦେଖିବୁ, ସେଇଗୁଡ଼ା।
Okay. Baba, you like this dress? See, the boy wearing same dress?
What?
Half pant.
ଏଇ ହାଫ୍ ପ୍ୟାଣ୍ଟ ଏଇ ଦେଖ।
I think it looks like a man. It only has that.
ଦେଖ।
ଟୁ ଟିରେ ଟୁ ଟି ତାକୁ ହବ ନା? ତ ଭଲ ଲାଗୁଛି ନା କୋଉ କଲର୍ ଦେବୁ?
ମାମା।
What did you get, Shlok? What? Hopsky block or what?
କାର୍ଡ଼ଟା କ'ଣ କାର୍ଡ଼ଟା କ'ଣ?
ସିଏ ତାର ସିଏ ତାର ଅଲଗା ଜିନିଷ ଧରିଲାଣି।
ଖଇଯା ହୁଏନି।
କ'ଣ ଧରିଛ ବାବା, ଦେଖେଇଲ? ସିଏ ଗୋଟେ ଅଲଗା ଜିନିଷ ଏଇଟା ମୋତେ ଭଲ ଦେଖାଯାଉଛି।
ଏଇ ସାର୍ଟଟା ପିନ୍ଧି ଭଲ ଦେଖାଯାଉଛି।
ଏଇଟାକୁ ମୁଁ ଦେଖ। ରହିଥା, ରହିଥା। ଏବେ ସବୁ ଆମର କ'ଣ ଆମ୍ବ, ସପୁରୀ।
No, pineapple.
Pineapple. ସପୁରୀଟା ହେଉଛି ପାଇନାପଲ୍, ଏଇଟା ତରଭୁଜ।
Watermelon.
ସପୁରୀ ମାନେ କ'ଣ, ପଣସ ଆମେ ଖାଉନା, ସୋ ପଣସ ଆସିନି। ଆଉ ସବୁ ମାଛ, ଚିକେନ୍, ସରି, ଚିକେନଟା ଆଉ ଆଣିଲୁନି, ମଟନ୍, Fish.
Ouch. Smell
ସବୁ ଜିନିଷ ଏବେ ଗାରାଜରେ କାଢ଼ିକି ଥୋଇଲି। ଆଉ ମୋ ପୁଅର ଡ୍ରେସ୍ ବାବା ଟିକେ ଦେଖେଇଦେଲୁ, ଦେଖିଦେ। ମୋ ପୁଅର ଯେ କେତେ ଡ୍ରେସ୍ ନେଇକି ଆଇଛି ଆଜି। ତୋର ରଜ ନା ବୟ?
ତ ଫ୍ରେଣ୍ଡସ୍, ଆଉ ଗୋଟେ ମେନ୍ ଜିନିଷ ମୁଁ ସେୟାର କରିବାକୁ ଭୁଲି ଯାଇଛି। ତ ଏଇଟା ବି ଆମେ ଦିନରେ ମାନେ ଲଗେଇଥିଲୁ। ଏଇଟା ହେଉଛି ଆମର ସୁଇଙ୍ଗ। ତ ନୂଆ ସୁଇଙ୍ଗ ଆମର ଆସି ପହଞ୍ଚି ଯାଇଛି। ରଜ ଦୋଳି ପୁରା ପିଲାମାନେ ଖେଳିବେ, ଝିଅ ସ୍ପେଶାଲି। ତ ପୁଅ ତ ଛୋଟ, ସିଏ ବି ତାର ଏନ୍ଜୟ କରୁଛି। ସିଏ ତ ଜାଣିନି ଏଇଟା କେଉଁ ଫେଷ୍ଟିଭାଲ୍, ଝିଅ କି ପୁଅଙ୍କର। ତ ଦୁଇ ଜଣଙ୍କର ପାଇଁ ତ ଆମେ ଏବେ ଫିକ୍ସ କରୁଛୁ। ତ ଏ ଭିଡ଼ିଓଟା ଦେଖିଦିଅନ୍ତୁ କ'ଣ କେମିତି ଆମେ ମାନେ ହଜବେଣ୍ଡ ସେଟ୍ କରୁଛନ୍ତି। ତ ପୁରା ଦେଖିଦେଇକି ତାପରେ ମେନ୍ ରଜ ଯେଉଁ ଦୋଳିଟା ଯେତେବେଳେ ଖେଳିବେ, ତ ତାକୁ ଟିକେ ଭଲସେ ମୁଁ ଡେକୋରେଟ୍ କରିବି। ଫ୍ଲାୱାର୍ ବି ଅର୍ଡ଼ର କରିଛି। ତ କ'ଣ କେମିତି ମୁଁ ସେଇଟା ନେକ୍ସଟ ଭିଡ଼ିଓ ଦେଖେଇବି। ଏଇଟା ତ ଖାଲି ପ୍ରିପାରେସନ୍ ଭିଡ଼ିଓ। ତ ମୁଁ ନେକ୍ସଟ ଭିଡ଼ିଓରେ ଷ୍ଟେ ଟ୍ୟୁନ୍।
ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦେବେ।
Yes, Daddy.
Yes, ହେଇଗଲା। Slow, slow swing down now, right? Oh, so much hard work. ପୁରା ରେଡ୍ ରେଡ୍ ହେଇଗଲେଣି ଡାଡୁ। ପୁରା so much hard work କରିବାକୁ ପଡ଼ିଲା। ଦେଖିଦବା ରେ ଫୁଲ୍।
ବାବା, ବହୁତ ଗରମ, ଚେଙ୍କ ଲାଗିଯିବ।
Wow. Okay. Done, done.
No pillow.